ପ୍ରସ୍ତାବିତ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଶେଷ ହୋଇଛି ଜନଶୁଣାଣି। ଢ଼ିଙ୍କିଆ ପଞ୍ଚାୟତର ପାଞ୍ଚଟି ଗ୍ରାମର ଜନସାଧାରଣ ଏହି ଜନଶୁଣାଣିରେ ଭାଗ ନେଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ କମିଟି ଏବଂ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ହୋଇଥିବା ଏହି ଜନଶୁଣାଣିରେ କିଛି ଗ୍ରାମବାସୀ ପ୍ରକଳ୍ପ ସପକ୍ଷରେ ମତ ଦେଇଥିବା ବେଳେ ଅନେକ ପ୍ରକଳ୍ପ ବିରୋଧରେ ମତ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଢିଙ୍କିଆରେ ପ୍ରସ୍ତାବିତ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ନେଇ କୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାରେ ଆଜି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ତିନି ଜଣ ଆବେଦନକାରୀଙ୍କ ଓକିଲ ଏବଂ ଦୁଇ ଜଣ ସରକାରୀ ଓକିଲଙ୍କୁ ନେଇ ଗଠିତ କମିଟି, ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଲୋକମାନଙ୍କ ମତ ନେଇଥିଲେ 5 ଜଣିଆ କମିଟି। ପୋଲିସର ମାତ୍ରାଧିକ ବଳ ପ୍ରୟୋଗର ଅଭିଯୋଗକୁ କିଛି ଗ୍ରାମବାସୀ ଖଣ୍ଡନ କରିଥିବା ବେଳେ ଆଉ କିଛି ଶିଳ୍ପ ପ୍ରତିଷ୍ଠା କରାଇଦେବେ ନାହିଁ ବୋଲି ମତ ରଖିଛନ୍ତି। କେହି କେହି ସ୍ୱଇଚ୍ଛାରେ ବରଜ ଦେଇସାରିଛୁ ବୋଲି କହୁଥିବା ବେଳେ ଜୋର ଜବରଦସ୍ତ ପାନ ବରଜ ଭଙ୍ଗାଯାଉଛି ବୋଲି ମତ ରଖିଛନ୍ତି। ଆଜିର ଜନଶୁଣାଣିରେ ଅନେକ ପ୍ରକଳ୍ପ ସପକ୍ଷରେ ମତ ଦିଆଯାଇଥିବା ବେଳେ ଅନେକ ବିରୋଧ କରିବା ସହ ସେମାନଙ୍କୁ ଜନଶୁଣାଣି ଶିବିରରେ କହିବାକୁ ସୁଯୋଗ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଢ଼ିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଜନଶୁଣାଣିରେ ଢ଼ିଙ୍କିଆ ପଞ୍ଚାୟତର ଢ଼ିଙ୍କିଆ, ଗୋବିନ୍ଦପୁର, ମାହାଳ, ତ୍ରିଲୋଚନପୁର ଏବଂ ପାଟଣା ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। ଗତ ମାସ ଫେବୃଆରୀ 19 ତାରିଖରେ ହାଇକୋର୍ଟଙ୍କ ଏହି 5 ଜଣିଆ କମିଟି ଢ଼ିଙ୍କିଆ ଆସିଥିବା ବେଳେ ଗ୍ରାମର କିଛି ଲୋକ କମିଟିକୁ ଭେଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ଭେଟିବାକୁ ଦିଆଯାଇ ନଥିଲା, ଯାହାକୁ ନେଇ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିଲା, ଯାହାଫଳରେ କମିଟି ଉପସ୍ଥିତିରେ ଘଟିଥିବା ଘଟଣା ଘଟିଥିଲା। ଯାହାଫଳରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଏହି ଶୁଣାଣି ଅନୁଷ୍ଠିତ ହୋଇଛି। ଆଧାର କାର୍ଡ ଦେଖାଇ ଶୁଣାଣି ସ୍ଥଳକୁ ଯାଇ ଲୋକମାନେ ନିଜର ମତାମତ ରଖିଥିଲେ। ଏହାର ରିପୋର୍ଟ ଜିଲ୍ଲା ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜେଏସଡବ୍ଲ୍ୟୁ ପ୍ରକଳ୍ପ ପାଇଁ କୋର୍ଟରେ କରାଯାଇଥିବା ଜନସ୍ୱାର୍ଥ ମାମଲାକୁ ନେଇ ଅନୁଷ୍ଠିତ ଶୁଣାଣିରେ କମ୍ପାନୀ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ନିଜର ମତ ରଖିଥିବା ବେଳେ ପ୍ରଶାସନର ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର, ଢ଼ିଙ୍କିଆ। ଆଜି ଯେଉଁ ହାଇକୋର୍ଟଙ୍କ ଦ୍ୱାରା ଯେଉଁ ନିଯୁକ୍ତ ଯେଉଁ ହାଇ ଲେବୁଲ କମିଟି ଆସିଥିଲା, ତା ପାଇଁ ସ୍ଥିରୀକୃତ ହୋଇଥିବା ଯେଉଁ ଜନଶୁଣାଣି ଶିବିରକୁ ଆମେ ପଞ୍ଚାୟତର ପାଞ୍ଚଟି ଗାଁ ଲୋକମାନେ ଆସିଥିଲୁ। ବର୍ତ୍ତମାନ ସୁଦ୍ଧା ତା ଶାନ୍ତି ଶୃଙ୍ଖଳାର ସହ ସରିଯାଇଛି ଏବଂ ଗୋଟେ ପ୍ରକାର ଯେଉଁଭଳି ଭାବରେ ଯେଉଁ ଓକିଲମାନେ ଆସିଥିଲେ, ପ୍ରାରମ୍ଭରେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ କି ପୋଲିସ କାହା ଉପରେ ଜୁଲମ କରୁଛି କି କାହାକୁ ରାତି ଅଧରେ ହଇରାଣ କରୁଛି ଏବଂ କି କମ୍ପାନୀର ଗୁଣ୍ଡାମାନେ କିଛି କାହାକୁ ହଇରାଣ କରୁଛନ୍ତି କିମ୍ବା ପ୍ରଶାସନ, ପୋଲିସ, କମ୍ପାନୀ କାହାର ଯଦି କ'ଣ କ୍ଷତି କରୁଛି, କାହା ଭିତରେ ଅଭିଯୋଗ ଥାଏ, ମୁଖ୍ୟତଃ ସେଇ ତିନିଟା ମୁଦ୍ଦା ନେଇକରି ସେମାନେ ପ୍ରତି ଗାଁକୁ ବୁଝିଲେ। ଆମେ ପ୍ରତି ଗାଁର ମତ ରଖିଲୁ ଏବଂ ଆମେ ଯାହା ଅନୁଭବ କଲୁ, ଏଠି ପାଖାପାଖି 80 ଭାଗ ଲୋକ ପ୍ରଶାସନ ଏବଂ ପୋଲିସ ଏବଂ କମ୍ପାନୀ କିଛି ଏଠି ଅରାଜକତା କରୁନି କି ଅନ୍ୟାୟ କରୁନି କି କୌଣସି ଲୋକ ପଇସା ପାଇନଥିବାର, କ୍ଷତିପୂରଣ ପାଇନଥିବାର ସେମିତି କିଛି ପ୍ରମାଣ ଦେଇପାରିଲେନି। ତେଣୁ ଯାହା ବି ହଉ, ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ସରିଛି, କାହିଁକିନା ଢ଼ିଙ୍କିଆ ଗାଁ ଲୋକମାନେ ଶାନ୍ତିକୁ ଆଦରି ନେଲେଣି ସେଇ ଯେଉଁ ଫେବୃଆରୀ 14 ତାରିଖ ଠାରୁ। ତେଣୁ ଲୋକମାନେ ଏଠି ଗୋଟେ ଶାନ୍ତିରେ ବଞ୍ଚୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆଗକୁ ପ୍ରକଳ୍ପ ହେବ, ଲୋକମାନଙ୍କର ଦାବିକୁ ସେମାନେ କର୍ଣ୍ଣପାତ କରିବେ ଏବଂ ଆମର ଶାନ୍ତି ପ୍ରତିଷ୍ଠା ସହ ଆମର ଭାଇଚାରା ଫେରିଛି ଯେମିତି, ସେମିତି ଆଗକୁ ରହିବ ଏବଂ ଆମେ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ, କମ୍ପାନୀ ହେବ।
ହଁ, ଆଜି ଆମର ଯେଉଁ ଅନରେବଲ୍ ହାଇକୋର୍ଟ ଓଡ଼ିଶା ଅଛି, ସେ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଆମର ପାଞ୍ଚଟା ଆଡ଼ଭୋକେଟ୍ସ ମାନେ ଆଜି ଆସିଛନ୍ତି ଏଠି। ସେ ଆସିକି ଏଠି ସବୁ ଯେଉଁ ଆମର ଢ଼ିଙ୍କିଆ ଗ୍ରାମ ପଞ୍ଚାୟତର ପାଞ୍ଚଟା ଗାଁ ଗ୍ରାମବାସୀ ଅଛନ୍ତି, ତାଙ୍କର ଯେଉଁ କୌଣସି ବି ଅଭିଯୋଗ ଥିଲା, ସେଇଟାକୁ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ତାପରେ ଏବେ ଆମକୁ ରିପୋର୍ଟ ସବମିଟ୍ କରିବାର ଅଛି, ସେଇଟା ଆମେ ତଦନ୍ତ କରିବୁ। ଧନ୍ୟବାଦ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।